ପୁଣି ପଣ୍ଡ ହେଲା ଆତଙ୍କବାଦୀଙ୍କର ଅନୁପ୍ରବେଶ ଉଦ୍ୟମ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ପାକିସ୍ତାନର ମୁଦ୍ରା ସହ ବହୁ ଅସ୍ତ୍ରଶସ୍ତ୍ର ଜବତ। ଉତ୍ତର କାଶ୍ମୀରର କୁପୱାରା ଜିଲ୍ଲାର ଏଲ୍ଓସି ନିକଟରେ ବୁଧବାର ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ସୁରକ୍ଷା ବାହିନୀ। ଜିଲ୍ଲାର ତଙ୍ଗଧାର ସେକ୍ଟରରେ ଭାରତୀୟ ସୀମାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଜଣେ ବିଦେଶୀ ଆତଙ୍କବାଦୀକୁ ସତର୍କ ସୂଚନା ଜାରି ପରେ ସୁରକ୍ଷା ବାହିନୀ ଗୁଳି ଚଳାଇଥିଲେ। ସୁରକ୍ଷାକର୍ମୀଙ୍କର ଗୁଳିରେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ଜଣେ ସେନା ଅଧିକାରୀ କହିଛନ୍ତି ଯେ ତଙ୍ଗଧାର ଅଞ୍ଚଳରେ ଅସ୍ତ୍ରଶସ୍ତ୍ର ତଥା ନିଶା କାରବାରର ସମ୍ଭାବ୍ୟ ଉଦ୍ୟମ ସମ୍ପର୍କରେ ସେମାନେ ଗୁପ୍ତଚର ସୂଚନା ପାଇଛନ୍ତି। ଏହାକୁ ଆଧାର କରି ଏକ ସେନା ୟୁନିଟ୍ ଅନୁପ୍ରବେଶ ବିରୋଧୀ ଅପରେସନ ଆରମ୍ଭ କରିଥିଲା। ମଙ୍ଗଳବାର ବୁଧବାର ମଧ୍ୟରାତ୍ରିରେ ସାଦପୁରା ଅଞ୍ଚଳରେ ସନ୍ଦେହଜନକ କାର୍ଯ୍ୟକଳାପ ପରିଲକ୍ଷିତ ହୋଇଥିଲା। ଏଠାରେ ଅନୁପ୍ରବେଶକାରୀ ସୁରକ୍ଷା ବାହିନୀଙ୍କ ଉପରେ ଗୁଳି ଚଳାଇଥିଲେ। ଏହାର ଜବାବରେ ଅନୁପ୍ରବେଶକାରୀଙ୍କ ଉପରେ ସୁରକ୍ଷା ବାହିନୀଙ୍କର ପକ୍ଷରୁ ପାଲଟା ଗୁଳି କରାଯାଇଥିଲା। ଏଥିରେ ଜଣେ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଥିଲା। ତେବେ ନିହତ ଆତଙ୍କବାଦୀ ଲସ୍କର ଏ ତୋଇବା ସହିତ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଆତଙ୍କବାଦୀଙ୍କ ପାଖରୁ ଗୋଟିଏ ଏକେ ସିରିଜ ରାଇଫଲ ଏବଂ ପିସ୍ତଲ ଜବତ କରାଯାଇଛି। ତାଙ୍କଠାରୁ ପାକିସ୍ତାନୀ ମୁଦ୍ରା ମଧ୍ୟ ଜବତ କରାଯାଇଥିବା ଭାରତୀୟ ସେନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହା ପୂର୍ବରୁ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କର ଅନୁପ୍ରବେଶ ମାମଲା ସାମ୍ନାକୁ ଆସୁଛି। 2 ସପ୍ତାହ ପୂର୍ବରୁ ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ 5 ଜଣ ଅଭିଯୁକ୍ତଙ୍କଠାରୁ ନିଶା ଓ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ଏହା ପୂର୍ବରୁ ଭାରତୀୟ ନୌସେନା ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ମିଳିତ ଅପରେସନରେ କୋଚିରେ 200 କୋଟି ଟଙ୍କା ମୂଲ୍ୟର ନିଷିଦ୍ଧ ସାମଗ୍ରୀ ଥିବା ଇରାନର ଡଙ୍ଗା ମଧ୍ୟ ଜବତ କରାଯାଇଥିଲା। ଏହି ଜବରଦଖଲ ପରେ ଇରାନ ଓ ପାକିସ୍ତାନର 6 ଜଣ ବିଦେଶୀ ନାଗରିକଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।